ଆଚ୍ଛା ମା, କ'ଣ କହିବ, କ'ଣ ଆଜି ହେଇଛି, କ'ଣ କେମିତି ଥିଲା କୁହନ୍ତୁ।
ଆମେ ମା ଝିଅ ଘରେ ଥିଲୁ ଆଜ୍ଞା, ଆମେ କିଛି ଜାଣିନୁ। ତାଙ୍କେ ପୁଢ଼ମେରି ଯାଇଥିଲେ, ଆସିଲେ। ଆସିଲା ବେଳକୁ କିଏ ବାଡ଼େଇ ଦେଇଛି ଆଜ୍ଞା, ଆମେ ଦେଖିନୁ। ଜଣେ ଆଇ ଖବର ଦେଲେ ଯେ ଆଜ୍ଞା ଆଉ କିଏ ବାଡ଼େଇ ଦେଇଛି ଆଉ ଆମେ ମା ଝିଅ ଧାଇଁ ଗଲା।
କେମିତି ଯାଇଥିଲେ, କୋଉ ଗାଡ଼ିରେ ଯାଇଥିଲେ?
ସାଇକେଲରେ ଯାଇଥିଲେ, ସାଇକେଲରେ ଆସୁଥିଲେ ଆଜ୍ଞା।
ଆଚ୍ଛା, କ'ଣ ସନ୍ଦେହ ଲାଗୁଛି ଆପଣଙ୍କୁ, କେମିତି ତମ ସ୍ୱାମୀକୁ ମାରି ଦେଇଛନ୍ତି?
ହଁ, ସନ୍ଦେହ ଅଛି ଆଜ୍ଞା। ଆମର ଶତ୍ରୁ ବେଶୀ ଅଛନ୍ତି, ଆମକୁ ବାରମ୍ବାର ଥାନାକୁ ପଠଉଥିଲେ ଆଜ୍ଞା।
କିଏ କିଏ ଆପଣଙ୍କର ଶତ୍ରୁ, କିଏ କିଏ ଅଛନ୍ତି?
ଆମ ଘର ପାଖରେ ଦି ଘର ଆଜ୍ଞା, ପଡ଼ିଶା ଘର।
ଆଉ କ'ଣ କହିବେ?
ମୋ ପିଲାକୁ ବାଡ଼େଇବେ କହିଲେ ମାଡ଼ଗୋଳ ଲାଗେ ଆଜ୍ଞା। ଛୋଟ ଥିଲା ମୋ ପିଲା, କଥା କହିଲେ ଥାନାକୁ ଧାଉଥିଲେ ଆଜ୍ଞା। ତିନି ଥର, ତିନି ଥର, ଚାରି ଥର, ପାଞ୍ଚ ଥର ଥାନାକୁ ଧାଉଥିଲେ ଆଜ୍ଞା।
କ'ଣ ପାଇଁ ଯାଇଥିଲେ ପୋଡ଼ମାରି, କ'ଣ ପାଇଁ ଯାଇଥିଲେ?
ପୁଡ଼ମେରି ମେଡିସିନ ଦେଇ ଯାଇଥିଲେ ଆଜ୍ଞା।
ସବୁବେଳେ ଯାଇକି ଭଲରେ ଫେରୁଥିଲେ?
ହଁ, ସବୁଦିନ ଯାଉଥିଲେ ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ କାହାକୁ ନିନ୍ଦା କରୁଛନ୍ତି ଆପଣ?
ମୁଁ ଆମ ପଡ଼ିଶା ଘର ଦି ଘର ଆମକୁ ଯାଉଥିଲି ଆଜ୍ଞା। ସବୁଦିନ ଆମକୁ ରଖେଇ କରୁନାହାନ୍ତି ସେଇଠି।
ଆଚ୍ଛା, ବର୍ତ୍ତମାନ ପୋଲିସ କ'ଣ କରୁ କହି ଚାହୁଁଛନ୍ତି ଆପଣ?